ପାଟି ବହୁତ ଟେଷ୍ଟି। ଟେଷ୍ଟି। ଜୟ ଜଗନ୍ନାଥ, ଜୟ ମା ନିସ୍ତାରିଣୀ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକା। ଭାଇ, ଯିବା, ସକାଳ ହେଇଗଲା, ଯିବା ଟିକେ ୱାର୍କଆଉଟ୍ କରିବା। ୱାର୍କଆଉଟ୍ କରିକି ବାକି କାମ ସବୁ ଦେଖିବା, ବାକି କାମ ସବୁ କରିବା। ଚାଲ, ଡେରି ହେଇଗଲାଣି, ସକାଳ ବି ହେଇଗଲାଣି। ଯିବା ଟିକେ କିଛି ବାଟ ଯିବା, ୱାର୍କଆଉଟ୍ କରିବା, ୱାର୍କଆଉଟ୍ କରିକି ଆସିବା। ମା ନିସ୍ତାରିଣୀ ମନ୍ଦିର ପାଖରୁ ମୁଁ ଏବେ ୱାର୍କ ଷ୍ଟାର୍ଟ କରୁଛି। ଚାଲ, ମାଡ଼ିଯିବା ମର୍ଣ୍ଣିଂ ୱାର୍କରେ। ଚାଲ ଭାଇ, ଦେଖନ୍ତୁ ଭାଇ, ସକାଳ ସକାଳ ଦୃଶ୍ୟ କେମିତି ଲାଗୁଛି କୁହନ୍ତୁ। ପୁରା ଥଣ୍ଡା, କୁହୁଡ଼ି ପଡ଼ିଛି ଜୋରସୋରେ ଜୋରସୋରେ କୁହୁଡ଼ି ପଡ଼ିଛି ତ, କୁହୁଡ଼ି ପଡ଼ିଛି, ଥଣ୍ଡା ଥଣ୍ଡା ପୁରା ଲାଗୁଛି, ଶୀତ ସକାଳ। ଚାଲ, ଆମେ ମାଡ଼ିଯିବା ମର୍ଣ୍ଣିଂ ୱାର୍କରେ। ନଦୀ ବନ୍ଧଟା ଏପଟେ ମାନେ ଯଥାଶୀଘ୍ର ଏଇଟା ପିଚୁ ପଡ଼ିଯିବ, ସେଥିପାଇଁ ଏଇଟା ପୁରା ଖୋଳା ଚାଲିଛି। ମାନେ ଏଇଟା ଖୋଳା ହେବ, ୟା ଉପରେ ଆଉ ଅଳ୍ପ ମାଟି ପଡ଼ିବ। ମାଟି ପଡ଼ି ସାରିଲା ପରେ ତାପରେ ଯେଉଁ ଡଷ୍ଟ ଫଷ୍ଟ ପଡ଼ିକି କାମ ହେବ। କିନ୍ତୁ ବଢ଼ିଆ ଭାବରେ କାମ ପୁରା ହେଉଛି, ପୁରା ରେଡ଼ି, ଚଉଡ଼ା ପୁରା ହେଇଯାଇଛି ଜାଗାଟା, ପୁରା ବହୁତ ଚଉଡ଼ା ହେଇଯାଉଛି ଏଇଟା, ବହୁତ ଚଉଡ଼ା ହେଇଯାଉଛି ଜାଗା। କାମ ଯେତେ ଶୀଘ୍ର ସରିବ ସେତେ ଆମମାନଙ୍କ ପାଇଁ ଭଲ। ଯେତେ ଶୀଘ୍ର କାମ ସରିବ ଭାଇ, ଆମମାନଙ୍କ ପାଇଁ ଭଲ। କାରଣ ଏଇ ବାଟ ଦେଇ ଡେଲି ଆମେ ଯିବା ଆସିବା, ଆମର ମର୍ଣ୍ଣିଂ ୱାର୍କ ହେଉ କି ଯିବା ଆସିବା ହେଉ, ସବୁ ପ୍ରକାର ରୋଡ଼ କାମ ନହେଲେ ବହୁତ ଅସୁବିଧା। ମୁଁ ଆସି ବହୁତ ବାଟ ପହଞ୍ଚିଗଲି, ଚାଲି ଚାଲିକା ରନିଂ କରିକି ଆସି ପହଞ୍ଚିଗଲି ଇଟି ପାଖରୁ। ଇଟି ପାଖରେ ଦେଖା ହେଲା ଆମର ବାଇଧର ବାବୁ। ବାଇଧର ବାବୁକୁ ସାଙ୍ଗରେ ନେଇ ଆମେ ବି ରିଟର୍ଣ୍ଣ ଯାଉଛୁ ମର୍ଣ୍ଣିଂ ୱାର୍କ ସାରି। ମର୍ଣ୍ଣିଂ ୱାର୍କ ସରିଗଲା, ସରିଗଲା ମାନେ ଅଳ୍ପ ବାଟ ଚଲା ହେଲା, ଡେରିକି ଆଜି ଆସିଲୁ, ସେଥିପାଇଁ ଲେଟ୍ ହେଇଗଲା ମୋର। ଆକ୍ଚୁଆଲି ମୋର ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆସିଲି।
ଯାଇଥିଲି, ଗାଧେଇ ଗାଧେଇକି ଯାଇଥିଲି।
ବାଇଧର କିନ୍ତୁ ଗାଧେଇ ପାଧେଇ ଆଗୁଆ ପଳେଇଛି, ଆଗ ଆସିକି ସେ ଯାଉଛି ଏବେ। ଆଉ ତା ସାଙ୍ଗରେ ମିଶିକି ସେ ଯାଉଥିଲା, ମୁଁ କହିଲି ଚାଲ ଯିବା, ପଳେଇବା, ଆଉ ଯିବାକୁ ଇଚ୍ଛା ନାହିଁ ସିଆଡ଼େ, ମୁଡ଼୍ ଲାଗୁନି ଆଜି। ଯିବା, ଯେତିକି ହେଲା ସେତିକି ସକାଳୁ ୱାର୍କଟା।
ଜୟ ଜଗନ୍ନାଥ।
ଠିକ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ, ସୁଖରେ ଥାନ୍ତୁ। ଆଉ ସବୁବେଳେ ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ ବି କରନ୍ତୁ। ମର୍ଣ୍ଣିଂ ୱାର୍କ କର, ବହୁତ ବଢ଼ିଆ ରହିବ, ଦିନଟା ପୁରା ଫିଟ୍ ରହିବ। ଚାଲ, ଆଗକୁ ଆଗକୁ ମାଡ଼ିଯିବା।
କିଛି ଜଣା ପଡ଼ିବନି। ମାଡ଼ି।
ଭାଇ ଦେଖ, ନଦୀ ବନ୍ଧରେ ଯଦି କେମିତି କାମ ହେଉଛି, ବଢ଼ିଆ ଭାବରେ କାମ ହେଉଛି, ପୁରା ରେଡ଼ି ଭାବରେ କାମ ଚାଲିଛି ଏବେ। ପୁରା ପିଚୁ ହେବ ବୋଲି ଦୁଇ ସାଇଡ଼୍ ପୁରା ଏବେ ଖୋଳା ଚାଲିଛି, ଖୋଳା ସାରିକି ହେବ। ତାପରେ ଡଷ୍ଟ ଫଷ୍ଟ ପଡ଼ିବ ସବୁ। ମାନେ ପିଚୁଟା ହେଇଗଲା ପରେ କେମିତି ଲାଗିବ? ବହୁତ ବଢ଼ିଆ ଲାଗିବ। ଆମେ ବିଭୂତିର ମୋର ଯାଉଛୁ ଏବେ, ସବୁବେଳେ ସକାଳୁ ଯାଉଛୁ ମର୍ଣ୍ଣିଂ ୱାର୍କ କରିବାକୁ। ଦେଖନ୍ତୁ, ତାକୁ ପଚାରା ସେ କ'ଣ କହୁଛି ଆଗେ, ତା ଉତ୍ତରଟା ସିଏ ଦେବ। ବିଭୂତି, ଯଦି ପିଚୁଟା ହେଇଯାଏ, ମାନେ କେମିତି ଲାଗିବ?
ଆଜ୍ଞା। ହଁ, ଭଲ ଲାଗିବ।
ତାପରେ
ମର୍ଣ୍ଣିଂ ଭଲ ଲାଗିବ, ଟିକେ ଧଉଳି ଛକ ଯିବୁ, ଟିକେ ପାର୍କ ଯିବୁ, ଟିକେ ବୁଲାବୁଲି କରିବୁ।
ଆଚ୍ଛା, ଧଉଳିପାଡ଼ ପାର୍କ ଅଛି?
ଆଜ୍ଞା, ଯୋଉ ସେ ବୁଦ୍ଧ ପାର୍କ କ'ଣ।
ଆଚ୍ଛା, ଧଉଳିପାଡ଼ ପାର୍କ ଅଛି, ବିଭୂତି ଯିବ, ବୁଲାବୁଲି କରିବ, ସେଥିପାଇଁ।
କମେଣ୍ଟ ନ ବାଜିଲେ ଟିକେ ଭଲ ଲାଗିବନି ଆଜ୍ଞା।
ଆଚ୍ଛା।
ହଁ।
ମାନେ ଆକ୍ଚୁଆଲି ସତ କଥା, ପିଚୁଟା ହେଇଗଲା ପରେ ସମସ୍ତେ ଭଲ।
ବ୍ରିଜ୍ ହେଇଗଲେ ବୁଲାବୁଲି ଟିକେ ଭଲ ଲାଗିବ। ଆଉ ଖାଲ ଜଣା ପଡ଼ିବନି।
ତେଣୁକରି ଭାଇ, ଆମର କାହାକୁ ଅନୁରୋଧ ଆମେ କରିବା?
ଆଁ?
ଆମେ କାହାକୁ ଅନୁରୋଧ କଲେ ଶୀଘ୍ର ପିଚୁ ହେବ? ବାବୁ ଭାଇ।
ବାବୁ ସିଂ।
ହଁ, ବାବୁ ଭାଇକି ଅନୁରୋଧ, ଭାଇ ଶୀଘ୍ର ଶୀଘ୍ର ପିଚୁ କରିଦିଅ। ଶୀଘ୍ର ଶୀଘ୍ର ପିଚୁ କଲେ ଆମେ ଟିକେ ଭଲରେ ଚାଲିବୁ।
ଆଜ୍ଞା।
ହସନି ଭାଇ, ମଜା କରନି, ସତ କଥା। ତମେ ତ ଆମେ ଜାଣିଛ, ଆମ ଭିଡ଼ିଓ ଦେଖୁନଥିବ, କାହିଁ ଆମ ଭିଡ଼ିଓ ଦେଖିବ?
ଲାଇକ୍ କରିନଥିବ।
ଦେଖ ଭାଇ, ରୋଡ଼ର ହାଲତ ଏଇଭଳିଆ, ସେଥିପାଇଁ କୁହାହେଉଛି ଭାଇ, ଯଥାଶୀଘ୍ର ଏ କାମଟା କମ୍ପ୍ଲିଟ୍ କରନ୍ତୁ। ଆସି ଆମ ଗାଁ ପାଖାପାଖି ଆମେ ପହଞ୍ଚିଗଲୁ ଭାଇର ମୋର। ଆଉ ପୁରା ହେଇଗଲା ତ ଦିନ ହେଇଗଲା, ସକାଳ ହେଇଗଲା। ଭାଇ ପାଖରେ ବସିଲୁ। ଭାଇ ଯିବ ପରିବା ଦୋକାନ ଖୋଲିବ। ଭାଇ, ପରିବା ଦୋକାନ ଖୋଲିବ।
ମାଡ଼େ ଚାଲ।
ଆଜି କ'ଣ କ'ଣ ପରିବା ହେଇଛି କହିଲୁ?
ଆଳୁ ହେଇଛି, ବାଇଗଣ ହେଇଛି, ପୋଟଳ ହେଇଛି, ବିନି ହେଇଛି, କାକଣା ହେଇଛି, ଝୁଡ଼ୁଙ୍ଗା ହେଇଛି, ସବୁ ହେଇଛି, ଫୁଲକୋବି ବି ହେଇଛି।
ଆଉ ପରିବା ରେଟ୍ ଏଇରେ କ'ଣ କ'ଣ ଅଛି କୁହ?
ରେଟ୍ କହିବା କଥା ନୁହଁ, ସବୁ ହାଇ ରେଟ୍ ଆଜ୍ଞା।
ପରିବା ରେଟ୍ ଏଇନେ ବହୁତ ଜୋର ଅଛି, ମାନେ ବହୁତ ହାଇ ଅଛି।
ପୋଟଳ 100 ଟଙ୍କା।
ପୋଟଳ 100 ଟଙ୍କା କିଲୋ?
ବିନ୍ 80 ଟଙ୍କା।
ଆମର ପୋଟଳ ଲାଗିଛି 100 ଟଙ୍କା, ଆମର 250 ଟଙ୍କା ହେଇଯିବ କିଲୋ।
ହଁ।
ଆମର ବାହାରିଲା ଆସି।
ଟାଇମରେ ବାହାରିଲେ ହବ, ବିନା ଟାଇମରେ ବାହାରିଲେ ହବନି ଆଜ୍ଞା।
ନା, ଆମର ହଁ, ଟାଇମରେ ବାହାରିଲେ ହବ।
ଟାଇମରେ। ଆଉ ସବୁ ଅଛି ପରିବା ଭଲ ରେଟ୍ ମିଡ଼ିୟମ ଅଛି ଆଜ୍ଞା।
ବାଇଧରର ପରିବା ଦୋକାନ ଏଇଟା। ପରିବା ଫରିବା କିଛି ଆସିନି, ତା ଦାଦା ଯାଇଛନ୍ତି ପରିବା ଆଣିବାକୁ। ପରିବା ଆଣିକି ଆସିଲା ପରେ ବିକ୍ରି କରିବ ସେ। ଏବେ ସେ ଝାଡ଼ୁ ଧରିଲା, ଏନେ ସଫେଇ କାର୍ଯ୍ୟରେ ଲାଗି ପଡ଼ିବ। ସଫେଇ କାର୍ଯ୍ୟରେ ଲାଗିଲା ପରେ, ସଫାସଫି କରିସାରିଲା ପରେ, ତାପରେ ଆସିକି ଥୁଆଥୁଇ କରିକି କାମ କରିବ। ଭାଇଟି ବହୁତ ପଞ୍ଚୁଆଲିଟି ପିଲା, କେମିତି ସ୍ପିଡ଼ କାମ କରୁଛି। ସକାଳୁ ଉଠି ଗାଧେଇ ଗଲା, ଗାଧେଇ ପାଧେଇ ତାପରେ ମର୍ଣ୍ଣିଂ ୱାକ୍ କଲା, ମର୍ଣ୍ଣିଂ ୱାକ୍ ଆସି କର୍ମରେ ଲାଗିଗଲା। ଏଇଭଳିଆ କର୍ମମୟ ପିଲା ଦରକାର।
ପରିବା ପାଇଁ ଆସିବେ।
ହଁ, ସେ ଭାଇ କହୁଛି ଯେ, ଭାଇ ତାର କହିବା କଥା ହେଲା, ମୋ ଭିଡ଼ିଓ ଯିଏ ଦେଖିବ, ଦେଖିକି ଆସି କହିବ ମୋତେ ନା ମୁଁ ଭିଡ଼ିଓ ଦେଖିକି ଆସିଛି, ପରିବା ସବୁ ଶସ୍ତାରେ ଦେବ କହୁଛି ଭାଇ। ଭାଇ, ଶସ୍ତାରେ ଶସ୍ତାରେ ପରିବା ଦେବୁ?
ସବୁ ଶସ୍ତା ଦିଆହବ।
ଭାଇ କହିଲା ଶସ୍ତାରେ ପରିବା। ଦେଖନ୍ତୁ, ଭିଡ଼ିଓ ଦେଖିକି ଆସନ୍ତୁ, କହିବେ ଭିଡ଼ିଓ ଦେଖିଛନ୍ତି ବୋଲି କହିବେ, ଆଉ ବିନା ଭିଡ଼ିଓରେ କହିବେନି। ଆସ ଭାଇ ଦୋକାନରୁ ପରିବା ଶସ୍ତାରେ କିଣି ନେଇଯାଅ, ହେଲା ନା ଭାଇ?
ହଁ, ଯିଏ ଦେଖିବେ ଭିଡ଼ିଓ ଶସ୍ତା ଦିଆହବ।
ହୁଁ। ମିସ୍ତ୍ରୀର ଡାଡ କାମ ଚାଲିଛି ଏବେ। ମିସ୍ତ୍ରୀର ମାନେ ଗୋଟେ ରୁମ୍କୁ ତାକୁ ଲାଗିଗଲା ଅଲରେଡ଼ି 10 ଦିନ, 12 ଦିନ। ମିସ୍ତ୍ରୀ, କେତେ ଦିନ ଲାଗିଲା ଆମକୁ ଏଇ ରୁମ୍ଟା? कितना टाइम लगा उसको ये वाला फ्लैट करने के लिए? ये वाला फ्लैट करने के लिए कितना टाइम लगा आपको टोटल? है है सिक्स सिक्स नहीं, तुम्हारा एक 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 हफ्ता हो गया। नहीं, एक हफ्ता नहीं हुआ, ଗୋଟେ ସପ୍ତାହ ହେଇଗଲା। ମିସ୍ତ୍ରୀ କହୁଛି ନାହିଁ, ମନେ ମନେ ପୁରା ଚକୁଳି। ଆଉ ମିସ୍ତ୍ରୀ ମନେ ମନେ ଚକୁଳି ଖାଉଛି, ଧୀରେ ଧୀରେ କାମ କରୁଛି, କହୁଛି। ହଁ, ସାରିଦେଲା ମିସ୍ତ୍ରୀ, କାମଟା ସରିଗଲା ଏଇଟା। ଆଉ ସେପଟେ ଫାଳଟା କ'ଣ ହେଉଛି ଟିକେ ଦେଖିଦେବା। ଆମର ଆଜି ପୁରୀ ପାଟି ହେଉଛି। ଆମର ମେଞ୍ଚେଡ଼ି ଖାଉଛି ପୁରୀ ନା କ'ଣ? ତ ପୁରୀ କେମିତି ଲାଗୁଛି? ଟେଷ୍ଟି ଟେଷ୍ଟି। ହଁ, ପୁରୀ ପାଟି। ଇଏ ତ ଗାମୁଛାକୁ ଶୀତ, ଦୁନିଆ ଯାକ ଶୀତ ପୁରା ଲାଗିଛି। ଆଉ ଦୁନିଆ ଯାକ ଶୀତ। ପୁରୀ ଆଉ ତମେ କେତେ ଗୋଟେ ପୁରୀ ଖାଇଲଣି? ଚାରିପଟ। ଅଂଶୁ, ତୋର? ମୋର 10 ପଟ ପୁରୀ। ମୁଁ କିନ୍ତୁ ଖାଇନି, ଏଇନେ ଖାଇବି। ମୁଁ କହିଛି 15 ପଟ ପୁରୀ ଖାଇବି, 15 ପଟ ଖାଇବି। ଶ୍ରୁତି, ତମର କେତେ? ତମର ପ୍ରବଳ ଗଦେଇଛ କ'ଣ, ପୁରା ହାଣ୍ଡି ଗଦେଇଛ ଏଠି। ନା ନା, ଆଲୁ ଆଲୁ ତୁ କେତେ ଖାଇଲୁଣି ଆଲୁ? ଆଲିଆର ପ୍ରବଳ ଖାଉଛି ଆଲୁ। ସେ ଗୋଡ଼ରେ ଗୋଡ଼ରେ ଖାଇଲାଣି ସେ। ଚାଲ, ପୁରୀ ପାଟି, ପୁରୀ ଟିକେ ଷ୍ଟାର୍ଟ କରିଦେବା ଖିଆ।
ଏଇଠି ଆମ ପୁରୀ, ଇଏ ଲାଗିଲା ତରକାରୀ।
ପୁରୀ ତରକାରୀ ରେଡ଼ି। କଣ ପିଲାମାନେ?
ପୁରୀ ତରକାରୀ ଭଲ ଲାଗୁଛି ସବୁଠୁ, ମାନେ କହିବାକୁ ଗଲେ।
ପୁରୀ ପାଟି ବହୁତ ଟେଷ୍ଟି। ଟେଷ୍ଟି। ଏଟା ଖାଇବା ନାହିଁ, ଖାଲି ଘାଣ୍ଟୁଛି।
ସେରକୁ ଆମ ଶୀତ ହେଉଛି, ମୋତେ କିନ୍ତୁ ଶୀତ ହେଉନି, କିନ୍ତୁ ମୁଁ ଜ୍ୟାକେଟ୍।
हमको देखो।
इसको देखो।
दो। हमें भी दो।
हमारा भी तीन। ଲଙ୍କା ଟେଷ୍ଟି।
ये ପୁରୀ।
ପୁରୀ ଖିଆ ଶେଷ, ମୋର ଅଛି ଆଉ ମୁଁ ଖାଲି ଖାଉଛି। ଏମାନେ ଖାଇଲେଣି ଯେ ଖାଇ ଏତେ ଖାଇଲେ ସୁସା ହେଲେଣି। ଆରେ, ପୁରୀ କେତେ ଖାଇଲ? କେତେ ପଟ ଖାଇଲ? ସବୁ ଆକ୍ରାନ୍ତ ହେଲେଣି ଖାଇ ଖାଇକି। ବା, ଏତେ ପୁରୀ ଖାଇଲେ ଆକ୍ରାନ୍ତ। ମୁଁ ତ ଘୁମେଇଲାଣି ଆଉ ମୋର ଆହୁରି ଗୋଟେ ପିସ୍ ଅଛି।
ଆଉ ବେଟର ଜାଗା ନାହିଁ।
ଇଏ ପୁରା କୁନ୍ଥେଇଲାଣି, ଅଂଶୁ ବି ଗଲାଣି। ମୋର କିନ୍ତୁ ଅଛି ଆହୁରି ଗୋଟେ।
ଶୀତଗଲେ ପାଣି।
ଖାଇ ସାରିଦେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଭାଇ। ଆଜି ପାଇଁ ଭିଡ଼ିଓଟା ଏଇଠି ରଖିବା। ଚାଲ, ଦେଖା ହେବ ଆଉ ଗୋଟେ ନୂଆ ଦିନ ନୂଆ ସକାଳରେ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ଚଲୋ।